ଦିଦିର ନେଲ୍ ଏକ୍ସଟେଣ୍ଡ ଚାଲିଛି।
ଆଚ୍ଛା।
କି ଭାଗ୍ୟ!
ଚିକେନ ପଡ଼ିଗଲା ଏବେ ଟମାଟୋ। ମାଉସୀର ଆସିଗଲା ବିରିୟାନୀ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। କ'ଣ ହେଉଛି? ଛିଡ଼ା ହେଇଯାଉଛି। ଆଇଟମ୍ ହେଉଛି ଡାଲମା। ଡାଲମାରେ ପୁରା ନଡ଼ିଆ ପଡ଼ିକି ଡାଲମା ହେଇଛି, ଅରୁଆ ଭାତ, ଆଉ ଏଇଟା ହେଉଛି ବିଲାତି ଆଉ ଖଜୁରୀ ଖଟା। ସେଠି ସେମାନେ ଗୋଟେ କ'ଣ ଆଇଟମ୍ କରୁଛନ୍ତି ମାମାର ଆଉ ଜଲି ମାଉସୀର। ଖାଇବା ଆମେ। ଦିଦିର ନେଲ୍ ଏକ୍ସଟେଣ୍ଡ ଚାଲିଛି।
ଆଉ ମୁଁ ଏଇଟା କେଉଁଠି କରୁଛି, ମାନେ କେଉଁଠି ନାହିଁ, ଘରେ ତ କରୁଛି, ମୋର କିଏ କରିଦେଉଛନ୍ତି। ସେଇଟା ମୁଁ ପୁରା ନେଲ୍ଟା କମ୍ପ୍ଲିଟ୍ ହେଲା ପରେ ଭିଡ଼ିଓରେ କହିବି, ମେନସନ୍ କରିଦେବି। ଠିକ୍ ଅଛି। ଚାଲିଛି, ଅଧା ହେଇଛି।
ଓକେ, ନେକ୍ସଟ ଷ୍ଟେପ୍ ହେଲେ ଦେଖେଇବି।
କି ମୋ ଟ୍ରଲି ବ୍ୟାଗ୍ଟାକୁ ପୁରା
କି ଭାଗ୍ୟ! ସାନ ଭଉଣୀ ଗୋଟେ ତମର ସାନ ଭଉଣୀ ଗୋଟେ ଥିବା ନିହାତି ଦରକାର, ନାଇଁ?
ମୋ ଭଳିଆ ସାନ।
ହୁଁ।
इनको निकाल दो।
दूसरा दूसरा कलर में इससे अच्छा अच्छा कॉम्बिनेशन होता है। ये ज़्यादा लाइट लाइट हो गया, इसलिए दिख नहीं रहा है।
ए, दिखाओ नहीं, पूरे सरले दिखेगी। ମୁଁ ଏ ଅବିକା ହିଁ ମାର୍କ କଲି ଜିନିଷଟା। ଆଚ୍ଛା, ହଉ ହଉ, ହଁ, ବାଏ।
ଚାଲିଛି କାରୁକାର୍ଯ୍ୟ, ତାରକସି କାମ।
ଯେହେତୁ ଆମେ କଟକର, ପାଇଁ ଆମ କଟକ ଫେମସ୍, ଆମେ ତାରକସି କାମ କେମିତି ନ କରିବା?
ସେଥିପାଇଁ ତାରକସି କାମ। ପୁରା ହେଇଯାଉ, ଆପଣମାନଙ୍କୁ ପାଖକୁ ପୁରା ଦେଖେଇବି। ତାଙ୍କର ସବୁ ସାମାନ ନେଇକି ଆସିଛନ୍ତି।
ମୋତେ କମେଣ୍ଟରେ ଜଣେଇବେ କେମିତି ହେଇଛି। ଆଉ ମୁଁ ଏଇଟା ହେଉଛି ଆର୍ଟ, ଆଉ ଏଠି ବସିଛନ୍ତି ଆର୍ଟିଷ୍ଟ। ଆଉ ସମସ୍ତେ ଆମକୁ ଜାଣିଥିବେ ପ୍ରାୟ, ରକି ନେଲ୍ ଆର୍ଟିଷ୍ଟ, ଇନଷ୍ଟାଗ୍ରାମରେ ତାଙ୍କ ପେଜ୍ ଅଛି। ଆଉ ବହୁତ ହି ସୁନ୍ଦର କରୁଛନ୍ତି, ଏତେ ଫିନିସିଂ। ଆଉ ଆପଣମାନେ ଦେଖିବେ ଫ୍ଲାୱାର ଏତେ ସୁନ୍ଦର, ତାଙ୍କର ହାତ ମ୍ୟାଜିକ୍। ମୋତେ ତ ମୁଁ
ଫ୍ଲାୱାର ଗୁଡ଼ା ଫୋକସ୍ କରେ।
ଦେଖିଥିବେ, ବହୁତ ସୁନ୍ଦର ଲାଗୁଛି ନା? ଆଉ ଆପଣମାନେ ଯଦି ଏଇ ଟାଇପ୍ର ସୁନ୍ଦର ସୁନ୍ଦର ନେଲ୍ସ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ କଣ୍ଟାକ୍ଟ କରିପାରିବେ।
ଆଉ ତମ ନେଲ୍ସ ଲାଗିଗଲା, ତମେ କେତେ ଖୁସି?
ବହୁତ ଖୁସି। Thank you, ତୁ ସବୁ ବୁଝା।
ଆଉ ତୋତେ ଯିବାକୁ ପଡ଼ିଥାନ୍ତା ନା, କେତେ ହଇରାଣ ହେଇଥାନ୍ତୁ।
ଯେ ଯାଉ।
ସେଥିପାଇଁ।
ମୁଁ ତ ବହୁତ ନେଲ୍ସ ଲଗାଏ, ବହୁତ ଆଡ଼େ ଲଗେଇଛି, ପ୍ରାୟ ଲଗାଏ।
ବଢ଼ିଆ।
ଯେଉଁମାନେ ମୋତେ ଫଲୋ କରୁଥିବେ ଜାଣିଥିବେ। ବଟ୍ ଇଏ ଯିଏ ଆସି କଲା ନା ଘରେ, ବଢ଼ିଆ କରିଛି।
ନାଇଁ, ସତରେ ବହୁତ ସୁନ୍ଦର ହେଇଛି।
ବହୁତ finish।
ମାମା, ତତେ କେମିତି ଲାଗିଲା?
ମୋ ମାମାକୁ ସବୁ ସବୁ ଜିନିଷ ସୁନ୍ଦର।
ଭଲ ହେଇଛି? ଆଉ ନା, ମୋ ମାମା କେମିତି କହୁଛି?
ମୁଁ କିଛି କଲେ ବି ମୋ ମାମାକୁ ଭଲ ଲାଗେ, ମୁଁ କିଛି ନ କଲେ ବି ମୋ ମାମାକୁ ଭଲ ଲାଗେ। ସବୁବେଳେ ମା ପାଇଁ ତା ଛୁଆ ସବୁବେଳେ ବେଷ୍ଟ।
ଆଉ ଗୋଟେ କ'ଣ କରୁଛନ୍ତି ମା, ଆମେ ଟିକେ ଦେଖିବା।
ମା ଖାଉଛି, ଦେଖୁଛି।
ଦେଖା, ମୋ ରାଣ, ମୋ ରାଣ ଦେଖା।
ଦେଖା ଟିକେ ଡାଲମା ଭାତ। ଚାନ୍ଦ ବସୁଛି ଚଉରା ପାଖରେ। ବାବା ଆସିଲେ।
ଭାତ।
ଦିଦି, ଡାଡି is coming.
मेरा गोलू पुत्र आ गया, चला।
କୁଆଡ଼େ କୁଆଡ଼େ? ବାଏ ବାଏ କ'ଣ କରିଦଉଛ ତମେ? ଜମା ଜମା ହବେ ନା, ହବେ ନା, ଯାଇପାରିବୁନୁ, ଯାଇପାରିବୁନୁ, ଯାଇପାରିବୁନୁ ମମ୍ମି, ଯାଇପାରିବୁନୁ। ମୁଁ ଟିକେ ମିରରରେ ପଳେଇ ଆସେ। ହାଏ ସାଙ୍ଗମାନେ।
ଏ ମୋ ଧନ କାଇଁ?
କାହିଁକି?
ଝୁଣା ଝୁଣା ଖାଲି ବାସ୍ନା।
ଝୁଣା ଦିଆହେଇଛି, ଝୁଣା ବାସ୍ନା ହଉଛି। ମିଠିଲି।
ବାବା ନଖ।
ଦେଖ, ବାବା ନେଲ୍ ଲଗେଇଲା, କେମିତି ଲାଗୁଛି କହିବ।
ସିଆଡ଼କୁ ଅନ୍ଧାର।
ଡିଜାଇନ କଲ, ଭଲ କଲ।
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି।
ମୋ ଫୋନ୍ କଭର କଟା ବଢ଼ିଆ ଲାଗୁଛି ମା।
ତା ସାଙ୍ଗେ ମ୍ୟାଚିଂ କରୁଛୁ।
ୱାଓ, ୱାଓ, ୱାଓ! ଚାଲ ଗୋଲୁ ପୁତ୍ର, ଚલો, ହରି 8ଟା ବାଜିଲାଣି ମୋ।
ତମ ଘର କୋଉଠି? କାହା ଘର?
ନାଇଁ ନାଇଁ, ତମ ଘର କୋଉଟା?
କୋଉଟା କୋଉଟା? ତମେ ତ ଏପଟୁ ଆସିଲ। ହଁ। କୋଉ କ୍ଲାସରେ ପଢୁଛ? ୱାଓ। ଆଉ ଟିକେ ବାଏ କରିଦିଅ ସମସ୍ତଙ୍କୁ।
ସମସ୍ତେ।
ଏଇଠି, ଏଇଠି, ଏଇଠି।
ଜୋରେ।
ହଁ, thank. ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଟିକେ ମାର୍କେଟ ଯାଇଥିଲି, ତାପରେ ଟିକେ ମାଉସୀ ଘରକୁ ଯାଇଥିଲୁ। ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଛି। ତାପରେ ଆସିକି ଆଈ ଘରକୁ ବି ଯାଇଥିଲୁ, ଆସିକି ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ଅବିକା ଆସିକି ପହଞ୍ଚୁ ପହଞ୍ଚୁ ଟିକେ କାମ ଥିଲା, କାମ ସାରିକି ମାମା ଏବେ ଖାଉଛନ୍ତି। ମାମା କ'ଣ ଖାଉଛି? ମାମା ଖାଉଛି ରୁଟି, ଏଇଟା ମସରୁମ୍ ତରକାରୀଟା, ତାପରେ ପିଆଜ ଗାର୍ନିସ୍ କରାହେଇଛି। ଜଲି ମାଉସୀ ଗୋଟେ କ'ଣ ବନାଉଛନ୍ତି କି?
ମସରୁମକୁ ରୋଟି ଟେଷ୍ଟି।
ଟିକେ ଖାଇବ ରାତିରେ ଦେଖିବ।
ପକୋଡ଼ା ରେଡ଼ି ଅଛି, ସବୁ ରେଡ଼ି, ପିଆଜ ଫିଆଜ, ତରକାରୀ। ମାନେ ଏଠି କେଚପ୍ ଥୁଆ ହେଇଛି। ମାନେ ଚିଲି ଚିକେନ୍ ଇଏ ପିଆଜ ଗଲା ତେଲକୁ, ତେଲ ଦେହରେ ପଇଲା ପିଆଜ।
ଆଉ ଲଙ୍କା ପକେଇବି?
ଲଙ୍କା ପଇଲା। ଘାଣ୍ଟି ଦିଅ ଟିକେ, ଘାଣ୍ଟି ଦିଅ ଜଲି ମାଉସୀ। ଆଉ ସତରେ କି ଅନେଇଲ, ଅନେଇଲ ତମେ ଟିକେ। ଚିକେନ ପଡ଼ିଗଲା ଏବେ ଟମାଟୋ ସସ୍ ଆଉ ଚିଲିର ସେଟା ଗୋଟେ ଚଟନି।
ଦହି ଆଉ ଲଙ୍କା ବଟା।
ଦହି ଲଙ୍କା ବଟା ଚାଲିଛି ଆମର।
ମୁଁ ବି ଟିକେ ହାତ ମାରିଦେଲେ ଚିକେନଟା ଆଉ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ହାତ ମାରିଦେଲି। ଲଙ୍କା ଗୁଣ୍ଡ ପଇଲା। ଟିକେ ରାଗ ନହେଲେ ଖାଇବାର ମଜା ଆସିବନି ନା।
ବହୁତ ଶିରିଡ଼ି ଆଉ ବହୁତ ଶିରିଡ଼ିରେ ଅଛି। ଇଏ ବିଚରା।
ଏଇଟା ରାଗଟା, ସେଇଟା ତୀଖା ଲାଲଟା। ମିଟ୍ ମସଲା, ସରି, ଚିକେନ ମସଲା, ବାସ୍।
ଚାଇନା ସଲ୍ଟ କୋଉଠି?
ନେଲୁ, ମୁଁ ଟିକେ ରୋଷେଇ କରୁଛି, ଦେଖେଇଦେଲୁ।
ଆଉ ମୁଁ ବି ଟିକେ ସାଇଡ୍ ହେଇଯାଏ। ଆମର ଚାଲିଛି ଏବେ ରୋଷେଇ। ରୋଷେଇ ହେଇସାରିଲା ପରେ ଖାଇଦେବା। ଆପଣଙ୍କ ସାମ୍ନାରେ ପ୍ରୁଭ୍ ଯେ ଜଲି ମାଉସୀ ମୋତେ କେତେ ଟର୍ଚର କରୁଛି ବୋଲି। ଇ କ'ଣ ହବ କହିଲେ? ସେ ସୁନ୍ଦର ମୁହଁଟାରେ ନେଇକିନା ଫିଙ୍କା ମାରୁଛି।
ଏ ମା, ମୋର ଏତେ ସାହସ ବି ନାହିଁ।
ଏତେ ସାହସ ବି ନାହିଁ, ଏତେ ସାହସ କରିପାରିବନି।
ମରିବି ନା କ'ଣ?
କରିପାରିବନି ମା, ତମେ ଏମିତି କୁହନି। ତାପରେ ଲୁଣ ପକେଇ ଘଣ୍ଟା ହେଲା। ସମସ୍ତେ କହୁଛନ୍ତି ଜଲି ମାଉସୀ ବଢ଼ିଆ ବଢ଼ିଆ ଆଇଟମ୍ କରୁଛନ୍ତି, ତମେ ବଢ଼ିଆ ବଢ଼ିଆ ଆଇଟମ୍ କରୁଛ।
ଇଏ ତୁ ବି।
କଲର ଟେକା, କଲର ଟେକା ହେଇଗଲା ଆମର।
କଲର ଟିକେ ଭଲ ଦେଖାଯାଉଛି।
ଆଉ ଜଲି ମାଉସୀ କାଲିକାର ବାର୍ଥଡେ ଭିଡ଼ିଓରେ କେମିତି ଦେଖାଯାଉଥିଲେ, ଟିକେ କମେଣ୍ଟରେ କହିବେ। ମତେ ତ ବଢ଼ିଆ ଦେଖାଯାଉଥିଲା।
ମୁଁ ନିଜେ ନିଜେ କହୁଛି, ମୁଁ ବଢ଼ିଆ ଦେଖାଯାଉଛି। ଯୋଉ ମୁଁ ତ ଯାହା ଯେମିତି କରୁଛି, ମୁଁ କରେ ସେ, କିନ୍ତୁ ମଟନଟା ବହୁତ ବେଷ୍ଟ।
ଆପଣମାନେ ତ ଦେଖିଥିବେ, ମାଟି ହାଣ୍ଡି ମାଂସ କରିଥିଲି। ଏବେ ମୋର ମୋ ଭେଣେଇ ଭାଇ ଆସିଥିଲେ।
ମଟନ ହବ୍ରେ ବି ମଟନ ଏମିତି ଟେଷ୍ଟ ନୁହଁ, ବୁଝିଲେ ରମି।
ସମସ୍ତଙ୍କ ଭଲ ପାଇବା, ବଡ଼ମାନଙ୍କ ଆଶୀର୍ବାଦରୁ ଭଲ ଭଲ ଖାଇବା ତିଆରି କରାହେଉଛି ହାତରେ ଆମର। ଆଉ ଜଲି ମାଉସୀ ବି ସେମିତି ସମସ୍ତଙ୍କ ଆଶୀର୍ବାଦ ପାଇ, ଭଲ ପାଇବା ପାଇଁ ଜଲି ମାଉସୀ ବହୁତ ନୂଆ ନୂଆ ଆଇଟମ୍ ବନାଉଛନ୍ତି।
ଆମର ସବୁବେଳେ ମାନେ ଅଲଗା ଅଲଗା ସବୁ ରେସିପି ତିଆରି ହୁଏ।
ହଁ, ଏଇଟା ସତ କଥା, ପୁରା ପରଫେକ୍ଟ କଥା କହିଲେ। ଜଲି ମାଉସୀ ସମସ୍ତଙ୍କର ମାଉସୀ। ଜଲି ମାଉସୀ ହେଉଛନ୍ତି ସମସ୍ତଙ୍କର ମାଉସୀ। ମୋର ମାଉସୀ, ଆପଣଙ୍କ ମାଉସୀ, ସମସ୍ତଙ୍କର ମାଉସୀ। ହଁ, ସେ ଯଦି ଆମର ଗୋଟାଏ ଜହ୍ନ ମାମୁଁ, ସମସ୍ତଙ୍କର ଜହ୍ନ ମାମୁଁ, ସେ ସେମିତି ଗୋଟାଏ ମାଉସୀ ବାହାରିଲେ ଯେ ସମସ୍ତଙ୍କର ମାଉସୀ ସେ।
ଆଜି ଜଣେ ଦେଖା ହେଇଥିଲେ କ୍ଲବ ଛକ ପାଖରେ।
ଜଣେ ସବସ୍କ୍ରାଇବର ଆଜି ବି ଦେଖା ହେଇଥିଲେ, ବଟ୍ ମୁଁ ନଥିଲି, ଜଲି ମାଉସୀ ଯାଇଥିଲେ।
କହିଲେ, ଆଉ ଆପଣ ବ୍ଲଗ୍ କରନ୍ତି ନା? ମୁଁ କହିଲି ହଁ। ନା, ମୁଁ ସୁମନ ଦିଦିଙ୍କୁ ଦେଖିଛି ଆଉ ପ୍ରିୟଙ୍କା ଦିଦିଙ୍କୁ ଦେଖିଛି। ଆପଣଙ୍କ ବ୍ଲଗ୍ ଭଲ। ମୁଁ କହିଲି, ଆପଣ ଦେଖନ୍ତି ନା? ହଁ, ବଢ଼ିଆ ଲାଗେ, ମୁଁ ୱେଟ୍ କରିଥାଏ ଦେଖିବା ପାଇଁ। ଆଉ ଗୋଟେ କିଏ, ଆଉ ଗୋଟେ କ'ଣ କହିଲେ, ହଁ, ଆପଣଙ୍କ ଘର କ'ଣ ଏଇଠି? ମୁଁ କହିଲି, ହଁ, ଏଇଠି। ନା, ସୁମନ ଦିଦିଙ୍କର? ମୁଁ କହିଲି, ହଁ, ସୁମନ ଦିଦିଙ୍କ ଘର ବି ଏଇଠି। ମୁଁ ସୁମନ ଦିଦିଙ୍କ ଘରର।
ଯାହା ହଉ, ସମସ୍ତେ ଦେଖୁଛନ୍ତି, ସେଇଟା ହେଉଛି ସବୁଠୁ ବହୁତ ବଡ଼ କଥା। ଯୁଆଡ଼େ ଗଲେ ବି ସମସ୍ତେ କହୁଛନ୍ତି, ଆମେ ତମ ବ୍ଲଗ୍ ଦେଖୁଛୁ, ଆମେ ତମ ବ୍ଲଗ୍କୁ ୱେଟ୍ କରିକି ବସୁଛୁ। ବାସ୍, ସେତିକି ଭଲ ପାଇବା ଦେଇକିନା ଆଜି ମୋର 100K ହେଇଛି। ଆପଣମାନଙ୍କ ପାଇଁ ହିଁ ହେଇଛି, ଆପଣମାନଙ୍କ ଯୋଗୁଁ ହିଁ ହେଇଛି। Thank you so much ଫିର୍ ସେ। ଆଉ କ'ଣ କହିବି? ଆମ ଚିଲି ଚିକେନ୍ ଚାଲିଛି, ଜଲ୍ଦି ଜଲ୍ଦି ହେଇଗଲେ ଖାଇବା, ଭୋକ କଲାଣି, ଆଉ ରହି ହେଉନି। ଆକ୍ଚୁଆଲି ମୁଁ କରିଛି ଚିଲି ଚିକେନଟା, ଜଲି ମାଉସୀ ନାଁଟା ଭୁଲରେ କହିଦେଇଥିଲି।
ଦେଖିଛ ମୁଁ ହଁ ମିଶିକି କରୁଛୁ ଆଉ କ'ଣ।
ମିଶିକି କରୁଛେ ଚିଲି ଚିକେନ।
ରେଡି? ହଁ, ଓ ଚାଙ୍ଗା।
ହେଇ ଆଇଲାଣି ବା।
ଚିକେନଟା ଫେଭରେଟ୍ ନାଇଁ? Chicken item.
Chicken is love. Chicken is
ର ତ ମୁହଁ ତଳୁ ପଳେଇଲା। ହଁ, କ'ଣ?
Chicken is love. Chicken is emotion.
ଆଉ କ'ଣ ଥିବ ଚିକେନ କହିଦେ। ମୁଁ କିନ୍ତୁ ଜାଣିଛୁ,
ଚିକେନ ବିନା ମୁଁ ଅଧୁରା।
ମୁଁ କିନ୍ତୁ ମାଛ ଲଭର।
ତୁ ସେଇଥିପାଇଁ ରୋହି ମାଛ ଭଳିଆ ହେଇଛୁ। ସରି ସରି, ଭାକୁର ମାଛ, ଭାକୁର ମାଛ।
ଭାକୁର ମାଛର ଝୋଳ।
ଝୋଳ।
ମାଛରେ ଯୋଉ ଆଇଟମ୍, ଓ ଚାଙ୍ଗା।
ଚିକେନରେ ଯୋଉ ଆଇଟମ୍ ଚାଙ୍ଗା। ଚିକେନ ଆପଣ ସବୁ ପ୍ରକାର ଆଇଟମ୍ ବନେଇ ଖାଇପାରିବେ। ମାଛରେ ଝୋଳ, ଭଜା ଆଉ ଚିଲି, ବାସ୍।
ମାଛରେ ସବୁ। ଚିଲି, ଛଙ୍କା ଯୋଉଟା ହୁଏ।
ସେ ଯାହା ସେତିକି ଆଇଟମ୍।
ଚାରିଟା item। Chicken କ'ଣ?
Chicken chilli, chicken pakora, chicken କଷା, ଚିକେନ ତରକାରୀ, ଚିକେନ କବାବ।
କୋଉ ରେଷ୍ଟୁରାଣ୍ଟ ଥିଲ ବୋଧେ?
ଚିକେନ କବାବ, ଚିକେନ ହରିଆଲା କବାବ, ମଲାଇ ଚିକେନ, ଚିକେନ ଟିକ୍କା।
ଆପଣଙ୍କ ନାନ୍ ଅଛି?
ଶୁଣି ସାର୍, ଚିକେନ କେତେ ସବୁ ଆଇଟମ୍ ଅଛି, ତନ୍ଦୁରୀ ଚିକେନ।
ସେ ଜାଳ କମେଇଦେ।
ଆଉ ଯୋଉ ଆମର କ'ଣ ସେଇଟା?
ସିଆଡ଼େ ନହେଲେ ତନ୍ଦୁରୀ ହେଇଯାଇଥିବ।
ଚିକେନ ହାଇଦ୍ରାବାଦୀ, ଚିକେନ ବଟର ମସଲା, ଚିକେନ ହରିଆଲି, ଆଉ ଚିକେନ ପପକର୍ନ, ଆଉ ଆଇସ୍ ଚିକେନ, ଆଉ ଚିକେନ
ଆଇସ୍ ଚିକେନଟା ତ ତାର ପୁରା ଆଇସ୍ ଚିକେନ ଲଭର ସେ।
ହଁ, ice chicken lover.
Chicken lollipop.
Chicken lollipop, chicken ବହୁତ ସାରା ଆଇଟମ୍। ଚିକେନରେ ଆପଣ ପିଜା ଖାଇପାରିବେ, ଚିକେନରେ ସାଣ୍ଡୱିଚ ଖାଇପାରିବେ।
ବନ୍ଦ କର, ବନ୍ଦ କରିଦେ, ବନ୍ଦ କରିଦେ।
ଆଉ ସବୁ ପ୍ରକାର ଆଇଟମ୍ ଚିକେନ ହୁଏ ଏଠି। ଭାବନ୍ତୁ, ମୁଁ ବହୁତ କମ୍ ନାଁ କହିଛି, ଆହୁରି କେତେ ସାରା ଚିକେନ ଆଇଟମ୍ ନାଁ ଅଛି। ଚିକେନ ବିରିୟାନୀ।
ଆମ ବିରିୟାନୀ ଆସିଛି।
ବିରିୟାନୀ ଆସିଛି, ଖାଇଲା ବେଳେ ଦେଖିବି।
ଆରେ।
ଖାଇବା ଆସିଗଲା।
ଚିକେନ ରୋଟି ଖାଇବା। ମିଠି ଖାଇବୁ? ମାଉସୀର ଆସିଗଲା ବିରିୟାନୀ, ଚିକେନ ବିରିୟାନୀ। ନାଦି ପକାଅ, ନାଦି ପକାଅ। ଆମେ ଚିଲି ଚିକେନ ମୋର ବାବାଙ୍କର ଖାଉଛୁ। ରୁଟି। ଡ୍ରେସ୍ ଦୋକାନ ଖୋଲା ହେଇଛି, ଡ୍ରେସ୍ ସୋରୁମର ମାଲିକ ବସିଛନ୍ତି। କ'ଣ ହଉଛି? ଏ ପିଲାଟା ଶୋଇକିନା ଉତ୍ତୁପାତ ହଉଛି ଶୋଇକିନା ସେଠି।
ହଁ ଭାଇ, ଏମିତି କଣ ହଉଛି?
କୁକି, ସେଠି କ'ଣ ହଉଛି ତୋର?
କ'ଣ କରୁଛୁ?
ଶୋଇ ପଇଲା ସୁନା ପିଲା ଭଳିଆ ଆଉ ପୁରା ସୁନା ପିଲା।
କେଣେଇକି ଅନଉଛି ଦେଖୁନୁ।
ହଁ, ଆରେ ଆରେ, ପୁଣି କୁକିଲି, କୁକିଲି।
ଏଇନଟା ରଖିହବ ଠିକ। ଏଇଟା ନବ?
ନା। ପାଇଛି ଆଜି, ପାଇଛି ଆଜି ନହେଲେ।